ଜୟ ଜଗନ୍ନାଥ। ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ଯେଉଁ ବ୍ୟକ୍ତି ନିଜକୁ ଭଲ ପାଇପାରିଲା, ଦୁନିଆରେ ତାଠାରୁ ସୁଖୀ ମଣିଷ ସଂସାରରେ ଆଉ କେହି ନାହାନ୍ତି। ଦେଖନ୍ତୁ, ନିଜକୁ ଭଲ ପାଇବା ବହୁତ କଷ୍ଟ ଅଟେ। ତା ଅର୍ଥ ନୁହେଁ ଯେ ନିଜକୁ ଭଲ ପାଇବା ଅସମ୍ଭବ ଅଟେ। ନିଜକୁ ଭଲ ପାଇବା ସମ୍ଭବ ଅଟେ, କିନ୍ତୁ କଷ୍ଟ ହେଇପାରେ। ତେଣୁ ଯେଉଁ ବ୍ୟକ୍ତି ନିଜକୁ ଭଲ ପାଇପାରିଲା, ସେ ସବୁଠାରୁ ସୁଖୀ ମଣିଷ ଏ ସଂସାରରେ ରହିପାରିବ ଏବଂ ତାକୁ କୌଣସି ବ୍ୟକ୍ତି ବି ହରାଇ ପାରିବ ନାହିଁ। ତେଣୁ ମନୁଷ୍ୟ ସର୍ବଦା ନିଜକୁ ଭଲ ପାଇବା ଶିଖିବା ନିହାତି ଅଟେ। କିଛି ମନୁଷ୍ୟ ଭାବନ୍ତି, ମୋର ସୁଖ ହେଉଛି ମୋ ଗର୍ଲଫ୍ରେଣ୍ଡ ସହିତ ମୁଁ ଯଦି କଥା ହେବି, ମୁଁ ଦୁନିଆରେ ସବୁଠାରୁ ସୁଖୀ ମଣିଷ ହେବି। କିନ୍ତୁ ଯେଉଁ ବ୍ୟକ୍ତି ଏହିଆ ଭାବୁଛି, ଯେଉଁ ବ୍ୟକ୍ତି ଭାବୁଛି ଯେ ମୁଁ ମୋ ବୟଫ୍ରେଣ୍ଡ ସହିତ କଥା ହେଲେ ମୁଁ ଖୁସି ହେଇପାରିବି, ମୋ ଖୁସି ମୋ ବୟଫ୍ରେଣ୍ଡ ପାଖରେ, ସେ ସବୁଠାରୁ ଏ ଦୁନିଆର ମୂର୍ଖ ମଣିଷ ଅଟେ। ଯେଉଁ ବ୍ୟକ୍ତି ନିଜର ଖୁସିକୁ ଅନ୍ୟ ଉପରେ ଡିପେଣ୍ଡ କରୁଛି, ମାନେ ମୋ ଖୁସି ଯଦି ମୁଁ ଅନ୍ୟ ଉପରେ ଡିପେଣ୍ଡ କରିବି, ତାଠୁ ମୋ ଠାରୁ ଆଉ ସଂସାରରେ କିଏ କି ମୂର୍ଖ ଅଛି କି ଏ ଦୁନିଆରେ? ସେହିପରି ଆପଣଙ୍କ ଖୁସି ଯଦି ଆପଣ ଅନ୍ୟ ଉପରେ ଡିପେଣ୍ଡ କରୁଛନ୍ତି, ଯେମିତି ଆପଣଙ୍କ ଖୁସି ପାଇଁ ଆପଣ ନିଜ ଗର୍ଲଫ୍ରେଣ୍ଡ ଉପରେ ନିର୍ଭର କରୁଛନ୍ତି କି ଆପଣଙ୍କ ଫ୍ୟାମିଲି ଉପରେ ନିର୍ଭର କରୁଛନ୍ତି, ତାହେଲେ ଆପଣଙ୍କ ଠାରୁ ମୂର୍ଖ ଏ ଦୁନିଆରେ କେହି ନାହାନ୍ତି। କି ଆପଣଙ୍କ ଖୁସି ଯଦି ଆପଣଙ୍କ ବୟଫ୍ରେଣ୍ଡ ଉପରେ ନିର୍ଭର କରୁଛି, ତେବେ ଆପଣଙ୍କ ଠାରୁ ମୂର୍ଖ ଆଉ ଏ ଦୁନିଆରେ କେହି ନାହାନ୍ତି। ତେଣୁ ଯଦି ଆପଣ ନିଜକୁ ଖୁସି ରଖିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜକୁ ନିଜ ଭଲ ପାଆନ୍ତୁ। ଯେଉଁ ବ୍ୟକ୍ତି ନିଜକୁ ଭଲ ପାଇପାରିଲା, ଏ ଦୁନିଆରେ ସବୁଠାରୁ, ସଂସାରରେ ସବୁଠାରୁ ସୁଖୀ ମଣିଷ ସିଏ। ତେଣୁ ନିଜକୁ ଖୁସି ରଖିବା ପାଇଁ ହେଲେ ଆମକୁ କ'ଣ କ'ଣ ଷ୍ଟେପ୍ ନେବାକୁ ପଡ଼ିବ, ଏହି ଭିଡ଼ିଓ ମଧ୍ୟରେ ଆପଣମାନେ ଜାଣିପାରିବେ। ତେଣୁ ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବେ ବି ଏ ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ, ସ୍କିପ୍ ମଧ୍ୟ କରନ୍ତୁ ନାହିଁ। ପ୍ରଥମ କଥାଟି ହେଲା, ନିଜକୁ ଅନ୍ୟ ସହିତ ତୁଳନା କରନ୍ତୁ ନାହିଁ। କିଛି ବ୍ୟକ୍ତି ଭାବନ୍ତି, ସେ ବ୍ୟକ୍ତିଟି ମୋଠୁ ବହୁତ ପଇସା ଇନକମ୍ କରୁଛି, ସେ ବ୍ୟକ୍ତିଟି ମୋଠୁ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ଅଟେ। କିଛି ଝିଅ ଭାବନ୍ତି, ସେ ତା ସାଙ୍ଗଟି ମୋଠାରୁ ଅଧିକ ମାର୍କ ରଖୁଛି, ଭଲ ପାଠ ପଢ଼ୁଛି, ଦେଖିବାକୁ ବହୁତ ସୁନ୍ଦର ଅଟେ। ଦେଖନ୍ତୁ, ଏମିତି ଭାବିବା ଦ୍ୱାରା ଆପଣଙ୍କର କନଫିଡେନ୍ସ ଲେଭେଲ୍ କମିଯାଉଛି, ଆପଣଙ୍କ ପାଖରେ ଯେଉଁ ନେଗେଟିଭ୍ ଥଟ୍ ଗୁଡ଼ା ପଶିଯାଉଛି, ଯାହାଦ୍ୱାରା ଆପଣ ଦୁଃଖିତ ହେଉଛନ୍ତି। ଯେଉଁ ବ୍ୟକ୍ତି ଦୁଃଖୀ ହେଲା, ସେ ନିଜକୁ କେବେ ବି ଭଲ ପାଇପାରିବ ନାହିଁ। ତେଣୁ ନିଜକୁ ଯଦି ଭଲ ପାଇବା ପାଇଁ ଚାହୁଁଛନ୍ତି, ଖୁସି ରହିବାକୁ ଚାହୁଁଛନ୍ତି, କେବେ ବି ନିଜକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରନ୍ତୁ ନାହିଁ, ଅନ୍ୟମାନଙ୍କ ସହିତ ତୁଳନା କରନ୍ତୁ ନାହିଁ। ଦ୍ୱିତୀୟ କଥାଟି ହେଉଛି, ପ୍ରତ୍ୟେକ ଦିନ ଅଧଘଣ୍ଟେ ଏକ୍ସରସାଇଜ କରନ୍ତୁ। ପୁରା ଇମାନଦାର ସହିତ ଏକ୍ସରସାଇଜ କରନ୍ତୁ। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଅଧଘଣ୍ଟେ ଏକ୍ସରସାଇଜ କରିବ, ସେ ବ୍ୟକ୍ତି ଦୁନିଆରେ ସବୁଠାରୁ, ସଂସାରରେ ସବୁଠାରୁ ଖୁସି ମଣିଷ ହେଇପାରିବ। ଆପଣ କେବେ ଏକ୍ସରସାଇଜ କରି ଦେଖନ୍ତୁ, ଦେଖିବେ ଆପଣଙ୍କୁ ଏକ୍ସରସାଇଜ ପରେ କେମିତି ଲାଗୁଛି। ଇମାନଦାରୀ ହେଇକି ଏକ୍ସରସାଇଜ କରିବେ, କିନ୍ତୁ ଠକିବେ ନାହିଁ। ଆପଣ ଯଦି ଅଧଘଣ୍ଟା ଏକ୍ସରସାଇଜ କରିବେ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ଖୁସି ଲାଗିବ। ଯାହାଦ୍ୱାରା ଆପଣ ନିଜକୁ ଯଦି ଖୁସି ଲାଗିଲା, ଆପଣ ନିଜ ନିଜ ଭଲ ପାଇପାରିବେ। ଯେଉଁ ବ୍ୟକ୍ତି ଖୁସି ରହିବ, ସେ ବ୍ୟକ୍ତି ନିଜକୁ ଭଲ ପାଇପାରିବ। ଯେଉଁ ବ୍ୟକ୍ତି ଦୁଃଖୀ ରହିବ, ସେ ନିଜ ଜୀବନ ପ୍ରତି ନେଗେଟିଭ୍ ଥଟ୍ ସବୁ ଆସିବ, ନିଜର ଲାଇଫ୍ରେ ସବୁ ନେଗେଟିଭ୍ ଥଟ୍ ଆସିବ। ତେଣୁ ଆପଣ ଯଦି ନିଜକୁ ଖୁସି ରଖିପାରିବେ, ଆପଣ ମାଇଣ୍ଡ ଫ୍ରେଶ୍ କରିପାରିବେ, ତେବେ ଆପଣ ଖୁସି ହେଇପାରିବେ, ଯାହାଦ୍ୱାରା ଆପଣ ନିଜକୁ ନିଜ ଭଲ ପାଇପାରିବେ। ଏବଂ ତୃତୀୟ କଥାଟି ହେଉଛି, କିଛି ବ୍ୟକ୍ତି ଥାଆନ୍ତି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମ୍ୟୁଜିକ୍ ଶୁଣନ୍ତି। ଦେଖନ୍ତୁ, ସମସ୍ତେ ଚାହାନ୍ତି ତାଙ୍କ ମାଇଣ୍ଡ ଫ୍ରେଶ୍ ରହୁ, ଖୁସି ରୁହନ୍ତୁ ଏବଂ ତାଙ୍କ ମନରେ ସର୍ବଦା ପ୍ରଫୁଲ୍ଲିତ ରହୁ। ସେଥିପାଇଁ ସେମାନେ ମ୍ୟୁଜିକ୍ ଶୁଣନ୍ତି। କିଛି ଲୋକଙ୍କର ପସନ୍ଦ ଥାଏ ମ୍ୟୁଜିକ୍ ଶୁଣିବା। ଯେତେବେଳେ ଆପଣ ମ୍ୟୁଜିକ୍ ଶୁଣୁଛନ୍ତି, ସେ ସମୟରେ ଆପଣ ସଫ୍ଟ ମ୍ୟୁଜିକ୍ ଶୁଣନ୍ତୁ। କିଛି ବ୍ୟକ୍ତି ଥାଆନ୍ତି ଆଇଟମ୍ ସଙ୍ଗ ଲଗାନ୍ତି, ଡିଜେ ଲଗାଇ ଦିଅନ୍ତି, ଯାହାଦ୍ୱାରା ତାଙ୍କ ମନ ଅଧିକ ଉତ୍ତେଜିତ ହୋଇଯାଏ। ଦେଖନ୍ତୁ, ଆପଣ ଯେତେବେଳେ ମାଇଣ୍ଡକି ଫ୍ରେଶ୍ କରିବାକୁ ଚାହୁଁଛନ୍ତି, ନିଜକୁ ଖୁସି କରିବାକୁ ଚାହୁଁଛନ୍ତି, ସଫ୍ଟ ମ୍ୟୁଜିକ୍ ଶୁଣନ୍ତୁ, ନର୍ମାଲ ମ୍ୟୁଜିକ୍ ଶୁଣନ୍ତୁ, ସ୍ଲୋ ସାଉଣ୍ଡରେ ଶୁଣନ୍ତୁ, ଯାହାଦ୍ୱାରା ଆପଣ ସେ ମ୍ୟୁଜିକ୍ ବୁଝିପାରିବେ ଏବଂ ମନରେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଆସିବ, ଯାହାଦ୍ୱାରା ଆପଣ ନିଜକୁ ନିଜ ଖୁସି କରିପାରିବେ। ଆଉ ନିଜକୁ ଖୁସି କରିବା ଅର୍ଥ ଯେ ଆପଣ ନିଜକୁ ନିଜ ଭଲ ପାଇଲେ। ତେଣୁ ଆପଣ କେବେ ବି ସଫ୍ଟ ମ୍ୟୁଜିକ୍ ଛାଡ଼ିକି ଡିଜେ କି ରିମିକ୍ସ ଲଗାନ୍ତୁ ନାହିଁ। ଚତୁର୍ଥ କଥାଟି ହେଉଛି, ଫାଲତୁ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଦେଖନ୍ତୁ, ଆପଣମାନେ କିଛି ବ୍ୟକ୍ତିଙ୍କ ସହିତ ମିଶୁଥିବେ, ଆପଣମାନଙ୍କର କିଛି ସାଙ୍ଗ ଥିବେ। କିଛି ବ୍ୟକ୍ତି ଥାନ୍ତି ଭଲ କଥା ହୁଅନ୍ତି, ଯେଉଁଟାକି ତାଙ୍କ ଲାଇଫ୍ ପାଇଁ ନିହାତି ଆବଶ୍ୟକ। ଆଉ କିଛି ବ୍ୟକ୍ତି ଥାନ୍ତି ସବୁଠାରୁ ଫାଲତୁ କଥା ହୋଇଥାନ୍ତି, ଆପଣଙ୍କ ସାଙ୍ଗ ହୁଅନ୍ତୁ ବା ଆପଣଙ୍କର କି ରିଲେଟିଭ୍ ହୁଅନ୍ତୁ। ଯଦି ଲାଗୁଛି ଆପଣଙ୍କ ସାଙ୍ଗ କିଏ ଫାଲତୁ କଥା ହେଉଛି, ଯଦି ଲାଗୁଛି ଆପଣଙ୍କ ରିଲେଟିଭ୍ କିଏ ଫାଲତୁ କଥା ହେଉଛନ୍ତି, ସେଭଳି ବ୍ୟକ୍ତିଙ୍କ ଠାରୁ ସର୍ବଦା ଦୂରେଇକି ରୁହନ୍ତୁ। କାରଣ ଫାଲତୁ କଥା ହିଁ ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ ଥଟ୍ ଆସିବ, ଆପଣଙ୍କୁ ଦୁଃଖୀ କରିପାରିବ।
ତେଣୁ ଆପଣ ଚେଷ୍ଟା କରନ୍ତୁ କିପରି ଆପଣ ପଜିଟିଭ୍ ଥଟ୍ରେ କଥା ହେବେ, ଯାହାଦ୍ୱାରା ଆପଣଙ୍କୁ ଖୁସି ଲାଗିବ, ଆପଣଙ୍କୁ କାର୍ଯ୍ୟ କରିବାକୁ ଭଲ ଲାଗିବ। ଆଉ ଆପଣଙ୍କୁ ଖୁସି ଲାଗିବା ଅର୍ଥ ଆପଣ ଜାଣିପାରୁଥିବେ ଯେ ଆପଣଙ୍କୁ ନିଜକୁ ନିଜ ଭଲ ପାଇପାରିବେ। ଯେଉଁ ବ୍ୟକ୍ତି ଖୁସି ନ ହେଇପାରୁଛି, ସେ ବ୍ୟକ୍ତି କେବେ ନିଜକୁ ନିଜ ଭଲ ପାଇପାରିବ ନାହିଁ। ତେଣୁ ଆମକୁ ଲାଇଫଟାକୁ ଖୁସି ରହିବାର ଅଛି, ଆମକୁ ନିଜକୁ ନିଜ ଭଲ ପାଇବାର ଅଛି। ଆମେ ଅନ୍ୟମାନଙ୍କ ପାଇଁ କାହିଁ ଦୁଃଖୀ ହେବା? ଆମେ ଫାଲତୁ କଥାରେ କାହିଁ ମୁଣ୍ଡ ପୁରେଇବା? ଫାଲତୁ କଥାରେ କାହିଁ ଆମେ ଦୁଃଖୀ ହେବା? ପଞ୍ଚମ କଥାଟି ହେଉଛି, କେବେ ବି ଭାବନ୍ତୁନି ମୁଁ ଠିକ୍ କରୁଛି ବୋଲି। ଦେଖନ୍ତୁ, କିଛି ବ୍ୟକ୍ତି ଥାନ୍ତି, ସର୍ବଦା ଭାବନ୍ତି ମୁଁ ଯାହା କରୁଛି ଠିକ୍ କରୁଛି, ମୋ ଛଡ଼ା ଆଉ କେହି ଠିକ୍ କରୁନାହାନ୍ତି ଦୁନିଆରେ। ଏହା କେବେ ବି ଭାବନ୍ତୁ ନାହିଁ। ଯଦି ଲାଗୁଛି ଆପଣ ଠିକ୍ କରୁଛନ୍ତି, ଠିକ୍ ତ ଅଛି ସେ ସମୟରେ। ଯେତେବେଳେ ଲାଗୁଛି ଆପଣ ଭୁଲ କରୁଛନ୍ତି, ନିଜ ଭୁଲଟାକୁ ସ୍ୱୀକାର କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁଠାରୁ ଭଲ ମଣିଷ ହେଇପାରିବେ। ଆଉ ଯେଉଁ ବ୍ୟକ୍ତି ନିଜର ଭୁଲଟାକୁ ସ୍ୱୀକାର କରିପାରିଲା, ତାଠାରୁ ଦୁନିଆରେ ଭଲ ବ୍ୟକ୍ତି କେହି ନାହାନ୍ତି, ତାଠାରୁ ଚାଲାକ ବ୍ୟକ୍ତି ଏ ଦୁନିଆରେ କେହି ନାହାନ୍ତି। ଯେଉଁ ବ୍ୟକ୍ତି ନିଜକୁ ନିଜ ରିଡ୍ କରିପାରିଲା, ମାନେ ନିଜକୁ ନିଜ ପଢ଼ିପାରିଲା ଯେ ହଁ, ମୁଁ ଭୁଲ କରିଛି, ମୁଁ ଠିକ୍ କରିଛି, ସେ ବ୍ୟକ୍ତି ଠାରୁ କି ସଂସାର କେହି ଚାଲାକ ନାହାନ୍ତି। ଆପଣ ନିଜେ ଭାବନ୍ତୁ। ତେଣୁ ସର୍ବଦା ଚେଷ୍ଟା କରନ୍ତୁ ନିଜ ଭୁଲକୁ ସ୍ୱୀକାର କରିବା ପାଇଁ। ଆଉ ଷଷ୍ଠ କଥାଟି ହେଉଛି, ଯେଉଁ ବ୍ୟକ୍ତି ଆପଣଙ୍କୁ ହେଟ୍ କରୁଛି, ଯେଉଁ ବ୍ୟକ୍ତି ଆପଣଙ୍କୁ ଭଲ ପାଉନାହିଁ, ଯେଉଁ ବ୍ୟକ୍ତି ଆପଣଙ୍କୁ ପସନ୍ଦ କରୁନାହିଁ, ସେ ବ୍ୟକ୍ତିଙ୍କୁ ନିଜ ଲାଇଫରୁ ଦୂରେଇ ଦିଅନ୍ତୁ। ସେ ବ୍ୟକ୍ତି ଆପଣଙ୍କୁ କେବେ ବି ଖୁସି ଦେଇପାରିବେ ନାହିଁ, କାରଣ ସେମାନେ ଆପଣଙ୍କୁ ସର୍ବଦା ଖରାପ ଭାବିଥାନ୍ତି। ଆପଣଙ୍କର ଯାହା ବି ଖରାପ ପଏଣ୍ଟ ବା ଲୁଜର ପଏଣ୍ଟ ଅଛି, ସେମାନେ ଖୋଜିଥାନ୍ତି। ସେମାନେ ଆପଣଙ୍କୁ କେବେ ବି ପସନ୍ଦ କରନ୍ତି ନାହିଁ। ସେଭଳି ବ୍ୟକ୍ତିଙ୍କ ଠାରୁ ଦୂରେଇକି ରୁହନ୍ତୁ, ନଚେତ ନିଜ ଲାଇଫରୁ କାଢ଼ି ଫିଙ୍ଗି ଦିଅନ୍ତୁ। ଶେଷ କଥାଟି ହେଉଛି, ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ସେ ସମୟରେ ସର୍ବପ୍ରଥମେ ଆପଣ ଠାକୁରଙ୍କୁ ଡାକନ୍ତୁ, ପ୍ରଣାମ କରନ୍ତୁ, ଠାକୁରଙ୍କୁ ଡାକନ୍ତୁ ଏବଂ ସେଇ ବେଡ଼୍ ଉପରେ ବସିକି ଆପଣ 10 ମିନିଟ୍ ପର୍ଯ୍ୟନ୍ତ ବ୍ୟାୟାମ କରନ୍ତୁ। ସେ ବ୍ୟାୟାମରେ ମନେ ମନେ ନିଜକୁ କୁହନ୍ତୁ ଯେ ଦୁନିଆରେ ସବୁଠାରୁ ମୁଁ ଖୁସି ମଣିଷ ଅଟେ, ମୁଁ ଯାହା ବି କରୁଛି ଭୁଲ କେବେ ବି କରିବି ନାହିଁ ଏବଂ ଯଦି ବି ଭୁଲ କରିବି, ନିଜ ଭୁଲକୁ ନିଜେ ସ୍ୱୀକାର କରିବି। ଏମିତି 10 ମିନିଟ୍ ବ୍ୟାୟାମ କରନ୍ତୁ, ଦେଖିବେ ରେଜଲ୍ଟ ଗୋଟେ ମାସ ଭିତରେ ଆପଣଙ୍କୁ ମିଳିବ ଯେ ଆପଣ ଦୁନିଆରେ ସବୁଠାରୁ ସୁଖୀ ମଣିଷ ଏବଂ ନିଜ ନିଜ ଫିଲ୍ କରିବେ, ପଜିଟିଭ୍ ଫିଲ୍ କରିବେ। ଆପଣ ଗୋଟେ ମାସ ସମ୍ପୂର୍ଣ୍ଣ ଟ୍ରାଏ କରନ୍ତୁ, ଦେଖିବେ ଆପଣ ନିଶ୍ଚିତ ଖୁସି ହେବେ, ନିଜକୁ ନିଜ ଭଲ ପାଇପାରିବେ। ଏହି 7ଟି ପଏଣ୍ଟକୁ ନିଜ ଲାଇଫରେ ସର୍ବଦା ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ପାଖରେ ଗୋଟେ ମାସ ଭିତରେ ରେଜଲ୍ଟ ମିଳିବ। ଦେଖନ୍ତୁ, ଗୋଟେ ମନୁଷ୍ୟ ଖୁସି ହେବାର ମୁଖ୍ୟ କାରଣ ହେଉଛି ତାର ନିଜର ବ୍ୟବହାର, ତା ନିଜର ଚାଲିଚଳନ ଏବଂ ତାର ଚିନ୍ତାଧାରା। ଆପଣଙ୍କ ଚିନ୍ତାଧାରା ଯଦି ପଜିଟିଭ ରହିବ, ଆପଣ ନିଜେ ଖୁସି ହେଇପାରିବେ। ଆପଣଙ୍କ ଚାଲିଚଳନ ଯଦି ପଜିଟିଭ ରହିବ, ଆପଣ ନିଜେ ଖୁସି ହେଇପାରିବେ। ଆପଣ ଯଦି କାହା ସହିତ ଠିକ୍ ସେ କଥା ହେବେ, ଆପଣ ନିଶ୍ଚିନ୍ତ ଖୁସି ହେଇପାରିବେ। ଆପଣ ନିଜେ ଚିନ୍ତା କରି ଦେଖନ୍ତୁ ଯେ ଆପଣଙ୍କ ଲାଇଫରେ କ'ଣ କ'ଣ ସବୁ ଘଟୁଛି। ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? ଆପଣ କେବେ ଭାବିଛନ୍ତି ଯେ ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି? ଆପଣ କେବେ ଭାବିଛନ୍ତି ମୁଁ କୌଣସି ବ୍ୟକ୍ତିର ଅନ୍ୟାୟ କରିବି ନାହିଁ? ଆପଣ କେବେ ଭାବିଛନ୍ତି ମୁଁ କେବେ ବି ଭୁଲ କାର୍ଯ୍ୟ କରିବି ନାହିଁ? ଆପଣ କେବେ ଭାବିଛନ୍ତି ଯେ ମୁଁ ସର୍ବଦା ସଚୋଟ ରାସ୍ତାରେ ଚାଲିବି? ଦେଖନ୍ତୁ, ସଚୋଟ ରାସ୍ତାରେ ଚାଲିବା ସବୁଠାରୁ କଷ୍ଟସାଧ୍ୟ ଅଟେ, ତା ଅର୍ଥ ନୁହେଁ ଯେ ଅସମ୍ଭବ ଅଟେ। କୌଣସି ମନୁଷ୍ୟ ସଚୋଟ ରାସ୍ତାରେ ଚାଲି ନାହିଁ ବୋଲି କହିବେ ନାହିଁ। କୌଣସି ମନୁଷ୍ୟର ଲାଇଫରେ ସଚୋଟ ଯଦି ଚାଲିଛି, ତା ଲାଇଫରେ ଏମିତି କଷ୍ଟ ଆସିନାହିଁ ବୋଲି କହିବେନି। ଆପଣ କେବେ ବି ଚେଷ୍ଟା କରନ୍ତୁନି ଯେ ମୁଁ ଅନ୍ୟାୟ କରିବି ବୋଲି। ଯେଉଁ ବ୍ୟକ୍ତି ସର୍ବଦା ସଚୋଟ ରାସ୍ତାରେ ଚାଲିବ ଏବଂ ଠିକ୍ ବାଟରେ ଚାଲିବ, ତାକୁ ନିଶ୍ଚିନ୍ତ ଖୁସି ମିଳିବ। ଆପଣ ଯେତେବେଳେ କୌଣସି ଏକ୍ଜାମ୍ ଦେଉଥିବେ, ଯଦି କୌଣସି ପିଲାଠାରୁ କପିଟେ କରିନଥିବେ ବା କୌଣସି ପିଲାଠାରୁ ବୁଝିନଥିବେ କୋଶ୍ଚିନ୍ଟେ, ଦେଖିବେ ଯେତେବେଳେ ରେଜଲ୍ଟ ଆସି ଭଲ ଆସିବ, ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗିଛି, କେବେ ଭାବିଛନ୍ତି? ଯେତେବେଳେ କୌଣସି କାର୍ଯ୍ୟ କରୁଛନ୍ତି, ଯେତେବେଳେ ଇମାନଦାରୀ ସହିତ କାମ କରୁଛନ୍ତି, ଯେତେବେଳେ ତାର ରେଜଲ୍ଟ ଆସୁଛି, ଆପଣ କେତେ ଖୁସି ଲାଗୁଛି, ଆପଣ କେବେ ଭାବିଛନ୍ତି? ତେଣୁ ନିଜ ଖୁସି ଆପଣ ନିଜଙ୍କ ହାତରେ। ଯେପର୍ଯ୍ୟନ୍ତ ଆପଣ ନିଜକୁ ନିଜ ଖୁସି ନ କରିପାରିବେ, ଆପଣ ସେ ପର୍ଯ୍ୟନ୍ତ ନିଜକୁ ଭଲ ପାଇପାରିବେ ନାହିଁ। ତେଣୁ ନିଜକୁ ଭଲ ପାଇବା ପାଇଁ ହେଲେ ଆପଣ ନିଜକୁ ନିଜ ଖୁସି କରନ୍ତୁ, ସର୍ବଦା ସଚୋଟ ରାସ୍ତାରେ ଚାଲନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।